ଏଇଟା ଆପଣଙ୍କର ଲକ୍ଷ୍ମୀଙ୍କୁ ବି ବହୁତ ମାନେ ଆଗମନ କରିବା ପାଇଁ ବହୁତ ଭଲ କାମ କରେ। ବିଜନେସରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ନର୍ମାଲି ଆଜିକାଲି ବହୁତ ଟ୍ରେଣ୍ଡରେ ଅଛି ଫିରୋଜା। ମଙ୍ଗଳଜନିତ କିଛି ପ୍ରୋବ୍ଲେମ୍ ଅଛି, ଆପଣ ରେଡ୍ କାର୍ନେଲିଆନ୍ ପିନ୍ଧିପାରିବେ। ଏଥିରୁ ଗୋଟେ ଗୋଟେ ପିନ୍ଧିପାରିବେ, ଯେଉଁଟାକି ଆପଣଙ୍କୁ କିଛି ନା କିଛି ବେନିଫିଟ୍ ଦେବ ଲଭ୍ ରିଲେସନସିପ୍କୁ ବଞ୍ଚେଇ ରଖିବାରେ।
ମ୍ୟାଡ଼ାମ୍, ଆମେ ରତ୍ନପଥର ଆଲୋଚନା କଲେ, ଆପଣ ଏକ୍ସପ୍ଲେନ୍ ଭାବରେ ବୁଝେଇଲେ, ଡିଟେଲ୍ ପୁରା ବୁଝେଇଲେ, କିନ୍ତୁ ବ୍ରେସଲେଟ୍ ବି କିଛି ଇଫେକ୍ଟ ପକାଏ କି, ମାନେ ପିନ୍ଧିବା ପାଇଁ ନିହାତି ଜରୁରୀ?
କୌଣସି ଜିନିଷକୁ ଜରୁରୀ ବୋଲି ଆମେ କହିପାରିବାନି। ସେଟା ଡିପେଣ୍ଡ କରୁଛି ମଣିଷମାନେ କେମିତି ତାକୁ ଗ୍ରହଣ କରୁଛନ୍ତି। କିନ୍ତୁ ଯେଉଁ ଆମେ କଥା ହେଇଥିଲେ ଯେ ନଅଟି ଗ୍ରହ, 12ଟା ରାଶି କଥା କହିଥିଲେ, 27ଟା ନକ୍ଷତ୍ର କଥା କହିଥିଲେ ଆଣ୍ଡ ତା'ର ପ୍ରଭାବ କଥା କହିଥିଲି, ତାକୁ ନେଇକି ଆମେ ବ୍ରେସଲେଟ୍ସ ୟୁଜ୍ କରିପାରିବା। ଯେମିତି ଆମେ ଗୋଟେ ପଥରଟେ ପିନ୍ଧିପାରୁନେ, ତା'ର ପ୍ରାଇସିଂଟା ବହୁତ ହାଇ ହେଇଯାଉଛି। ଆଉ ଛୋଟ ଛୋଟ ପିଲାମାନେ ଯେଉଁମାନେ କି ସ୍କୁଲ ପଢ଼ୁଛନ୍ତି କିମ୍ବା କଲେଜ ପଢ଼ୁଛନ୍ତି, ସେମାନେ ତ ରତ୍ନପଥର ଉପରେ ଏତେ ମାନେ ନେଇପାରିବେନି କି ତାଙ୍କ ବାପା ମା' ମାନେ ବି ଯେହେତୁ ଛୋଟ ଅଛନ୍ତି ପିଲା, ତାଙ୍କ ପାଇଁ ଏତେ ଇନଭେଷ୍ଟମେଣ୍ଟ ବି କରିବା ପାଇଁ ଡରନ୍ତି ଆଜ୍ଞା। ତ ଯେମିତି ଆମେ ଦେଖିଲେ ଯେ ବୃହସ୍ପତିଙ୍କ ପାଇଁ ଆମେ ପିନ୍ଧିପାରିବା ୟେଲୋ ସିଟ୍ରିନ୍। କାହାର କାହାର କ୍ୟାରିୟର ରିଲେଟେଡ଼ ବି ଇସ୍ୟୁଜ୍ ଅଛି, ମନି ରିଲେଟେଡ଼, ୱେଲ୍ଥକୁ ସ୍ପେସିଫିକାଲି କହେ, ତ ଆପଣ ୟେଲୋ ସିଟ୍ରିନ୍ ପିନ୍ଧିପାରିବେ। ଠିକ୍ ସେମିତି ମନି ରିଲେଟେଡ଼ ବହୁତ ଇସ୍ୟୁଜ୍ ଅଛି, ଆପଣ ସଲ୍ଭ କରିପାରୁନାହାନ୍ତି, ଗ୍ରହଜନିତ ଇସ୍ୟୁଜ୍ ପାଇଁ ଆପଣଙ୍କ ମନି ରିଲେଟେଡ଼ ପ୍ରୋବ୍ଲେମ୍ ଆସୁଛି, ତ ଆପଣ ମନି ମ୍ୟାଗ୍ନେଟ୍ ଧାରଣ କରିପାରିବେ। ସେମିତି ଆଜିକାଲି ବହୁତ ପ୍ରୋବ୍ଲେମ୍ ହେଉଛି କନସିଭ୍ କରିବା ପାଇଁ, ପ୍ରେଗନେନ୍ସି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଆଫ୍ଟର ପ୍ରେଗନେନ୍ସି ବି ବହୁତ ପ୍ରୋବ୍ଲେମ୍ ହେଉଛି, ତ ସେଇଠି ଆପଣ ପିନ୍ଧିପାରିବେ ସର୍ପେଣ୍ଟାଇନ୍। ଷ୍ଟୁଡେଣ୍ଟସ୍ ଅଛନ୍ତି, ପାଠ ପଢ଼ୁଛନ୍ତି, ମନ ଲାଗୁନି, ପାଠ ପଢ଼ୁଛନ୍ତି ମନେ ରହୁନି, କିମ୍ବା ଯେଉଁ ମାନେ ପାଠ ପଢ଼ିଲା ପରେ ଯେତେବେଳେ ଲେଖିବାକୁ ଯାଉଛନ୍ତି, ସେତେବେଳେ ଆପଣଙ୍କର ହାତ ଥରୁଛି, ପ୍ରୋବ୍ଲେମ୍ ହେଉଛି, ତ ସେଇ କ୍ଷେତ୍ରରେ ଆପଣ ପିନ୍ଧିପାରିବେ ସ୍ଫଟିକ। ଏଇଟା ଆପଣଙ୍କର ଲକ୍ଷ୍ମୀଙ୍କୁ ବି ବହୁତ ମାନେ ଆଗମନ କରିବା ପାଇଁ ବହୁତ ଭଲ କାମ କରେ। ତ ଯେଉଁମାନଙ୍କର ଶୁକ୍ରଙ୍କ ରିଲେଟେଡ଼ ପ୍ରୋବ୍ଲେମ୍ ଅଛି, ଲକ୍ଜରୀ ଲାଇଫ୍କୁ ଆପଣ ହ୍ୟାଣ୍ଡେଲ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଆଉ ପାଠ ପଢ଼ିବା ପାଇଁ ପ୍ରୋବ୍ଲେମ୍ ହେଉଛି, ମନ ସ୍ଥିର ନ ରହୁନି, ଏଗ୍ରେସିଭ୍ ହେଉଛନ୍ତି, ସେ ସବୁ କ୍ଷେତ୍ରରେ ୟାକୁ ପିନ୍ଧିପାରିବେ। ଠିକ୍ ସେମିତି ଆପଣଙ୍କର ମାନସିକ ସ୍ଥିତି ଟିକେ ଠିକ୍ ରହୁନି, ଆପଣଙ୍କୁ ଏନ୍ଜାଇଟି ବହୁତ ଅଧିକ ବଢ଼ିଯାଉଛି, ସେଇ କ୍ଷେତ୍ରରେ ଆପଣ ପିନ୍ଧିପାରିବେ ମଦର ଅଫ୍ ପର୍ଲ। ଠିକ୍ ସେମିତି ଆପଣ ମୁନଷ୍ଟୋନ୍ ଧାରଣ କରିପାରିବେ। ଜଣେ ଜଣଙ୍କୁ ବହୁତ ଅଧିକ ନଜର ପଡ଼ୁଛି, ଟିକେ ବି କ'ଣ ଭଲ ଡ୍ରେସ୍ ପିନ୍ଧିଦେଲେ ସାଙ୍ଗେ ସାଙ୍ଗେ ନଜର ପଡ଼ିଗଲା, ଦେହ ଖରାପ ହେଇଗଲା, ମାଇଣ୍ଡ ଡାଉନ୍ ହେଇଗଲା, ଏମିତି ବହୁତ ପ୍ରୋବ୍ଲେମ୍ ହୁଏ, ସେମାନେ ପିନ୍ଧିପାରିବେ ନ୍ୟାଚୁରାଲ୍। ଏଇଟା 100% natural evil eye ଷ୍ଟୋନ୍ରେ ତିଆରି ହେଇଛି ଇଭିଲ୍ I ବ୍ରେସଲେଟ୍।
ଏଠି ଆଉ ଗୋଟେ କଥା କହିବେ, ଆପଣ ରତ୍ନପଥର ଦେଖେଇଲେ, ବ୍ରେସଲେଟ୍ ବି ଦେଖେଇଲେ, ସମାନ ସମାନ କଥା କହିଲେ। ମୁଁ ଯଦି ଦୁଇଟା ଯାକ ନେବି ହେବ ନା ଗୋଟେ ନେଲେ ବି ଏଇଟା ନେଲେ ହେବ?
ହଁ, ଦୁଇଟା ଯାକ ନେବେ। ଯେମିତିକି ମୋତେ ପଚାରନ୍ତି, "ମ୍ୟାଡ଼ାମ୍, ଆପଣ ପିନ୍ଧିଛନ୍ତି, ମୁଁ ଦେଖିବାକୁ ଚାହିଁବି।" ଯେମିତିକି ମୁଁ ୟେଲୋ ସାଫାୟାର ପିନ୍ଧିଛି, ତାକୁ ଆଉ ଟିକେ ଏନହାନ୍ସ କରିବା ପାଇଁ, ତା ରିଜଲ୍ଟକୁ ଆହୁରି ଭଲ ପାଇବା ପାଇଁ ମୁଁ ୟେଲୋ ସିଟ୍ରିନ୍ର ବ୍ରେସଲେଟ୍ ପିନ୍ଧିଛି। ୟାକୁ ବି ଏମିତି ଧାଗାରେ ହିଁ ହେଇଥିଲା, ମୁଁ ପରବର୍ତ୍ତୀ ସମୟରେ ସୁନାରେ କରିଛି। ଠିକ୍ ସେମିତି ରେଡ଼୍ କୋରାଲ ଷ୍ଟୋନ୍ ପିନ୍ଧିଛି, ତାକୁ ଆଉ ଟିକେ ଏନହାନ୍ସ କରିବା ପାଇଁ ରେଡ଼୍ କୋରାଲର ବ୍ରେସଲେଟ୍ ପିନ୍ଧିଛି। ଯେମିତିକି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ଆପଣଙ୍କର ସୂର୍ଯ୍ୟଙ୍କର ପୋଜିସନ୍ କମ୍ ଅଛି, ଖରାପ ଅଛି ଅର୍ ନେଗେଟିଭରେ ଅଛି, ତା ପାଇଁ ଆପଣଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରୁନି, ତ ସେ କ୍ଷେତ୍ରରେ ଆପଣ ଗାର୍ନେଟ୍ ପିନ୍ଧିପାରିବେ।
ଗଭର୍ଣ୍ଣମେଣ୍ଟ ଜବ୍ କଥା କହିଲେ, ବେଶୀ ଆମର ଷ୍ଟୁଡେଣ୍ଟମାନଙ୍କ ଉପରେ ଏଇଟା ଡିପେଣ୍ଡ କରେ। ସେମାନେ କମ୍ପିଟେଟିଭ୍ ଯେହେତୁ ପ୍ରିପେୟାର କରୁଛନ୍ତି, ଜଣେ ଷ୍ଟୁଡେଣ୍ଟ ପରିଶ୍ରମ କରୁଛି, ଯଦି ସେଇ ବ୍ରେସଲେଟ୍ ଆପଣଙ୍କ ପାଖରୁ ନେଇକି ପିନ୍ଧିବ, ପରିଶ୍ରମ କରୁଛି, ତାହେଲେ ତାର ଚାକିରି ହେବ? ସୂର୍ଯ୍ୟ କ'ଣ ସନ୍ତୁଷ୍ଟ ହେବେ?
ସୂର୍ଯ୍ୟ ସନ୍ତୁଷ୍ଟ ହେବା ପାଇଁ ସୂର୍ଯ୍ୟଙ୍କର ପଥର, ରତ୍ନ ପଥର ନୁହଁ ଏଇଟା, ଏଇଟା ହେଉଛି ଉପରତ୍ନ ପଥର। ତ ଉପରତ୍ନରେ ଏଇଟା ତିଆରି ହେଇଛି, ବହୁତ କମ୍ ପ୍ରାଇସ୍ରେ ଆସୁଛି, ମାତ୍ର 500-600 ଟଙ୍କାରେ ଆପଣଙ୍କୁ ମିଳିଯାଉଛି। ତ ୟାକୁ ଆପଣ ଧାରଣ କରିବା ବିଧି ଅଛି। ତା ପୂର୍ବରୁ ଆପଣ ଜାଣିବା ଦରକାର ଯେ ସୂର୍ଯ୍ୟଙ୍କ ପୋଜିସନ୍ କ'ଣ, ତାକୁ ନେଇକି ଆପଣ ପିନ୍ଧିପାରିବେ। ନିହାତି 100 ନହେଲେ ମଧ୍ୟ ଆପଣ 60-70% ରେଜଲ୍ଟ ପାଇବେ। ଆପଣଙ୍କର ଯେମିତି ଆପଣ ଦେଖିପାରୁଥିବେ, ବହୁତ ସାରା ବ୍ରେସଲେଟ୍ ଅଛି। ଇଏ ହେଉଛି ଗୋଟେ ପାଇରାଇଟ୍ ଷ୍ଟୋନ୍। ଆପଣଙ୍କର ବ୍ଲକେଜ୍ ଆସୁଛି କାମରେ, କାମ ଓପନ୍ ହେଇପାରୁନି, ଆପଣଙ୍କ କାମ ହାତକୁ ଆସୁଛି କିନ୍ତୁ ପଳେଇ ଯାଉଛି, ସେଇ କ୍ଷେତ୍ରରେ ଆପଣ ୟାକୁ ପିନ୍ଧିପାରିବେ। ଏଇଟା ଆପଣଙ୍କର ମନିକୁ ଆଟ୍ରାକ୍ଟ କରିବା ସହିତ ଆପଣଙ୍କ ଅପରଚ୍ୟୁନିଟିକୁ ଓପନ୍ କରିବ। ଠିକ୍ ସେମିତି ଫିରୋଜା ବ୍ରେସଲେଟ୍, ବିଜନେସ୍ରେ ଯେଉଁମାନେ ଅଛନ୍ତି, ବିଜନେସ୍ରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ନର୍ମାଲି ଆଜିକାଲି ବହୁତ ଟ୍ରେଣ୍ଡରେ ଅଛି ଫିରୋଜା। ଫିରୋଜାଟା ଆପଣଙ୍କର ଯେକୌଣସି ବିଜନେସ୍କୁ ଏନହାନ୍ସ କରିବାରେ ହେଲ୍ପ କରିବ। ତା ସହିତ ଯଦି ମଙ୍ଗଳ ଦୋଷରେ ପୀଡ଼ିତ ଅଛନ୍ତି, ବାହାଘର ପ୍ରୋବ୍ଲେମ୍ ଅଛି, ବାହାଘର ପରେ ପ୍ରୋବ୍ଲେମ୍ ଆସୁଛି, ମଙ୍ଗଳଜନିତ କିଛି ପ୍ରୋବ୍ଲେମ୍ ଅଛି, ଆପଣ ରେଡ୍ କାର୍ନେଲିଆନ୍ ପିନ୍ଧିପାରିବେ। ଲଭ୍ ରିଲେସନସିପ୍ରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସୁଛି, ଆପଣ ଦୁଇ ଜଣ ପାର୍ଟନର ଏଥିରୁ ଗୋଟେ ଗୋଟେ ପିନ୍ଧିପାରିବେ, ଯେଉଁଟାକି ଆପଣଙ୍କୁ କିଛି ନା କିଛି ବେନିଫିଟ୍ ଦେବ ଲଭ୍ ରିଲେସନସିପ୍କୁ ବଞ୍ଚେଇ ରଖିବାରେ।
ମ୍ୟାମ୍, କ'ଣ ଏଇ ଦୁଇଟା ବ୍ରେସଲେଟ୍ ଯଦି ଆମେ ପିନ୍ଧିବା, ଗୋଟେ ଝିଅ ପିନ୍ଧିବ, ଗୋଟେ ପୁଅ ପିନ୍ଧିବ, ବାହାଘର ହେଇପାରିବ?
ସେ ସେମିତି କ'ଣ ଆମେ କେବଳ ବ୍ରେସଲେଟ୍ ପିନ୍ଧିଦେବା ଆଉ ବାହାଘର ହେଇପାରିବ, ସେଇଟା କ'ଣ କହିପାରିବା? ସେମିତି ନୁହଁ। ଆପଣଙ୍କର କୁଣ୍ଡଳୀରେ ଯଦି ପ୍ରୋବ୍ଲେମ୍ ଅଛି ଆଉ ୟାର ଆବଶ୍ୟକତା ଆପଣଙ୍କୁ ଅଛି, ମାନେ ଆପଣ ପିନ୍ଧିପାରିବେ।
ଆଉ କ'ଣ ବ୍ରେସଲେଟ୍?
ଠିକ୍ ସେମିତି ଆପଣ ହକିକ୍ ପିନ୍ଧିପାରିବେ। ୟାକୁ ସୁଲେମାନି ହକିକ୍ କହୁଛନ୍ତି। ଇଏ ଆପଣଙ୍କର ବହୁତ ପ୍ରକାର କାମ କରିବ। ଆପଣଙ୍କ ନେଗେଟିଭ୍ ଏନର୍ଜିକୁ ପଜିଟିଭ୍ ଏନର୍ଜିରେ କନଭର୍ଟ କରିବା ସହିତ ନଜର ଦୋଷ ଯଦି ଅଛି, ସେଥିରେ ବି ଆପଣଙ୍କୁ ସଲ୍ଭ କରିବାରେ ହେଲ୍ପ କରିବ। ବିଜନେସକୁ ଏନହାନ୍ସ କରିବାରେ ବି ହେଲ୍ପ କରିବ। ଯଦି ଆପଣଙ୍କ ବିପି ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଏନଜାଇଟି ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ତ ଏଇଟା ହେଉଛି ହେମାଟାଇଟ୍। ହେମାଟାଇଟ୍ ପିନ୍ଧିପାରିବେ। ଆପଣଙ୍କର ବୁଧ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ଆପଣ ତାକୁ ସଲ୍ୟୁସନ୍ କରିପାରୁନାହାନ୍ତି, ବୁଧ ଆପଣଙ୍କର କ୍ୟାରିୟରକୁ ବ୍ଲକେଜ୍ କରୁଛନ୍ତି, ସେଇ କ୍ଷେତ୍ରରେ ଆପଣ ଗ୍ରୀନ୍ ଏଭେଞ୍ଚୁରିଆନର ପିନ୍ଧିପାରିବେ।
ଆଉ ଗୋଟେ କ୍ୱେଶ୍ଚିନ୍ ଏଇଠି ଦେବି ଆପଣଙ୍କୁ।
ଆଜ୍ଞା।
ଅଡ଼ିଏନ୍ସକୁ ଦେଖିବା ପାଇଁ ଚାହେଁ, ଇଏ ହେଉଛି ବ୍ଲଡ଼ ପ୍ରେସର ପାଇଁ ଆପଣ କହିଲେ। ଜଣେ ଅଡ଼ିଏନ୍ସ କହିବ, ମୁଁ ମେଡ଼ିସିନ ଖାଇବିନି, ଆପଣଙ୍କ ପାଖରୁ ନେଇକି ଏ ବ୍ରେସଲେଟ୍ ପିନ୍ଧିବି।
ସାର୍, ସେମିତି ଯଦି ଆମେ ଚିନ୍ତା କରିବା, ଆମେ କିଛି କରିବାନି, ଗୋଟେ ଆପଲ୍ର ଗଛ ଲଗେଇଦେବା, ତା ତଳେ ଆମେ ଦିନ ରାତି ଶୋଇକି ଉପରକୁ ଅନେଇକି ରହିବା, ଏପଲଟା ପାଚିବ, ମୋ ପାଟିରେ ପଡ଼ିବ, ମୁଁ ଖାଇବି, ସେମିତି କ'ଣ ହୁଏ? ସେମିତି ହୁଏନି। ଆପଣ ମେଡ଼ିସିନ ହିସାବରେ ବି ଯାଆନ୍ତୁ, ଡକ୍ଟର ପାଖକୁ ଦେଖାନ୍ତୁ, ସେ ଯେଉଁ ମେଡ଼ିସିନ କହିବେ ତାକୁ ଖାଆନ୍ତୁ। ତା ସହିତ ଇଏ ଗୋଟେ ଏଡ଼୍ ଅନ୍ ଜିନିଷ, ଆପଣଙ୍କୁ କିଛି ନା କିଛି ବେନିଫିଟ୍ ଦେବ। ଆଜ୍ଞା, ଏଇଟା ହେଉଛି ରୋଜ୍ କ୍ୱାର୍ଜର ଟର୍ଟଲ୍। ରୋଜ୍ କ୍ୱାର୍ଜ ଷ୍ଟୋନ୍ରୁ ତିଆରି ହେଇଛି। ବହୁତ ସୁନ୍ଦର ହିସାବରେ କାରୁକାର୍ଯ୍ୟ ବି ତା ଉପରେ କରାଯାଇଛି। ଏଇଟା ଯେଉଁ ରିଲେସନସିପ୍, ଏଇଟା ମୁଁ କେବଳ ସ୍ୱାମୀ ସ୍ତ୍ରୀ ଏବଂ ଅଦରୱାଇଜ୍ ଆପଣଙ୍କ ଲଭର୍ସମାନଙ୍କ ଭିତରେ ମୁଁ କହିବିନି। ଏଇଟା ଗୋଟେ ପରିବାରରେ ଯେତେ ଲୋକ ଅଛନ୍ତି, ତାଙ୍କ ଭିତରେ ସମ୍ପର୍କକୁ ସୁସମ୍ପର୍କରେ ପରିଣତ କରିବା ପାଇଁ ଏଇଟା ବହୁତ କାମରେ ଆସେ।
କୋଉଠି ନେଇକି ରଖିବ ୟାକୁ?
ୟାକୁ ଆପଣ ଘରର ଉତ୍ତର ଦିଗରେ ରଖିପାରିବେ। ଯଦି ସ୍ପେସିଫିକାଲି ହଜବେଣ୍ଡ ୱାଇଫ୍ ପାଇଁ ନେଉଛନ୍ତି, 2 ପିସ୍ ନେବେ, ଅଦରୱାଇଜ୍ ଗୋଟେ ପିସ୍ ରଖିଲେ ବି କାମ କରିବ।
ଲଭ୍ ଅଛି।
ଆଜ୍ଞା, ଏଇଟା ବେଶୀ ସାର୍ ଗିଫ୍ଟିଂ ପାଇଁ ନେଉଛନ୍ତି, ମ୍ୟାରେଜ୍ ରିଲେଟେଡ୍ ଗିଫ୍ଟିଂ ପାଇଁ, ବର୍ଥଡେ ପାଇଁ ବି ନିଅନ୍ତି। ୟାକୁ ଆପଣଙ୍କର ଡବଲ୍ ହାର୍ଟ ଦେଖିପାରୁଥିବେ, ଦୁଇଟା ହାର୍ଟ ଅଛି। ଏଇଟା ବେଡ଼ରୁମ୍ରେ ରଖାଯାଏ। ଏଇଟା ହଜବେଣ୍ଡ ୱାଇଫ୍ ରିଲେସନସିପ୍ ପାଇଁ, ଅଦରୱାଇଜ୍ ଲଭର୍ସ ମାନେ ପ୍ରାୟ ଗିଫ୍ଟିଂ ପର୍ପଜ୍ରେ ନେଉଛନ୍ତି।
ଦାମ କେତେ କ'ଣ ରହିବ?
ଦାମ ସାର୍ ଅଲଗା ଅଲଗା ଅଛି। ଆପଣ ଯଦି ବଲ୍କରେ ନେବାକୁ ଚାହୁଁଛନ୍ତି, ହୋଲସେଲିଂ ପ୍ରାଇସ୍ରେ ନେବାକୁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ, ତାର ପ୍ରାଇସ୍ ଅଲଗା ରହିବ। ରିଟେଲିଂରେ ପ୍ରାଇସ୍ ଅଲଗା ରହିବ। ରିଟେଲିଂ ବି ଏଇଠି କରାଯାଉଛି, କିନ୍ତୁ ମେନ୍ ଆମର ହେଉଛି ହୋଲସେଲିଂ। ଯେମିତିକି ଏଇଟା ଗୋଟେ କହିବେ, ଏଇଟା ଆପଣଙ୍କର 15-16 ଟଙ୍କା ଗ୍ରାମକୁ ଆସିଯିବ। ଠିକ୍ ସେମିତି ଏଇଟା ଆପଣଙ୍କର 6 ଟଙ୍କାର ନେଇକି 8 ଟଙ୍କା ପର୍ଯ୍ୟନ୍ତ ପ୍ରାଇସ୍ ଅଛି ପର୍ ଗ୍ରାମ। ସେଇ ହିସାବରେ ଆପଣଙ୍କ ପ୍ରାଇସ୍ ଆସିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେତେବେଳେ ଅଡ଼ିଏନ୍ସ ମାନେ ଆପଣଙ୍କ ପାଖକୁ ଆସନ୍ତି, ସେ ଆଡ୍ରେସ୍ ଜାଣିପାରୁନାହାନ୍ତି। ବହୁତ ଜଣ ଅଡ଼ିଏନ୍ସ ଅଛନ୍ତି, ଆପଣ ଟିକେ ଡିଟେଲ୍ ଯଦି ଏକ୍ସପ୍ଲେନ୍ କରିବେ ଆଡ୍ରେସଟା।
ଗୁଗୁଲରେ ଯଦି ଆପଣ ସର୍ଚ୍ଚ କରିବେ ଇଫେକ୍ଟିଭ୍ ଜେମ୍ସ, ଆପଣଙ୍କୁ ଆଡ୍ରେସ୍ ମିଳିଯିବ। ଅଦରୱାଇଜ୍ ଆପଣ ଏଇଠି ଆମର ଶହୀଦ ନଗରରେ ଅଛି, ପ୍ଲଟ୍ ନମ୍ବର A/88। ଆପଣଙ୍କର ଏଇଟା ଇନକମ୍ ଟ୍ୟାକ୍ସ ଅଫିସର ଜଷ୍ଟ ଫ୍ରଣ୍ଟରେ ଅଛି, ଶହୀଦ ନଗର ପଟକୁ NH କଡ଼ରେ ଆଜ୍ଞା।